ଷ୍ଟ୍ରଙ୍ଗଲି ଷ୍ଟେପ୍ ନେଲେ ହେବ। ଜିଲ୍ଲାପାଳ ହାତରେ ସୁପ୍ରିମ ପାୱାର। ଗୋଟେ ଜିଲ୍ଲାର ଜିଲ୍ଲାପାଳ ସୁପ୍ରିମ। ଏଗ୍ରିକଲଚର ମାଲିକ ସିଏ, ସପ୍ଲାଇର ମାଲିକ ସିଏ, ଡେଭଲପମେଣ୍ଟର ମାଲିକ ସେ, ଆଡମିନିଷ୍ଟ୍ରେଟର SP ହେଲେ ମଧ୍ୟ କଲେକ୍ଟର ହାତରେ ସବୁ। କଲେକ୍ଟର ଚାହିଁଲେ ଖୁସିରେ ହେଇପାରିବ। ଯେଉଁଠି ବା ବଙ୍ଗାଳୀ ଆସିକିରି ବୁଲୁଛନ୍ତି ବଙ୍ଗଳାଦେଶରୁ, ଫେରି ଦୋକାନ କରୁଛନ୍ତି, ଫେରି ହେଇକି ବୁଲି କପଡ଼ା ବିକ୍ରି କରୁଛନ୍ତି, ସ୍ନୋ ପାଉଡ଼ର ବିକ୍ରି। ଦେଖିବ ଭୁବନେଶ୍ୱରରେ ତଳେ ବସିଛନ୍ତି ମାଳ ମାଳ ବଙ୍ଗଳାଦେଶୀ, ସେଣ୍ଟ, ଫୁଲ, ନାନାଦି ପ୍ରକାର ଡେକୋରେସନ୍, ଦେହକୁ ସଜେଇବା ପାଇଁ ଯେଉଁ ହେୟାର ତେଲ। ଆଗ ସର୍ଭେ କର ବଙ୍ଗଳାଦେଶୀ ନା ନାହିଁ। ଏବଂ ଭିତରକନିକା ଯୁଆଡ଼େ ଯିବେ ବହୁ ବଙ୍ଗଳାଦେଶୀ ଆସିକିରି ସେଠି ମାଛ ବେପାର କରନ୍ତି। ବନ୍ଦର ପାଖରେ ଚାରିଆଡ଼େ ଘର କରି ରହିଛନ୍ତି, ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି ବଙ୍ଗଳାଦେଶୀ। ସ୍କ୍ରୁଟିନି କର, ଇନକ୍ୱାରି କର, ତାଙ୍କୁ ପଠେଇ ଦିଅ ବଙ୍ଗଳାଦେଶକୁ ଆରେଷ୍ଟ କରି, ତାହେଲେ ହେବ। କଲେକ୍ଟରମାନେ ଯଦି ହାର୍ଟଲି ଚାହିଁବେ, କେଉଁଠି କିଏ ଆସି ବଙ୍ଗଳାଦେଶୀ ରହିଛି, କେଉଁ ଜାଗାରେ ରହିଛି, କଲେକ୍ଟର ସୋର୍ସ ଅଛି ଏଭ୍ରି ଭିଲେଜ, ଏଭ୍ରି ଅଞ୍ଚଳରେ ଅଛି, ବ୍ଲକରେ, ପଞ୍ଚାୟତରେ, ୱାର୍ଡ଼ରେ, ଡିଷ୍ଟ୍ରିକ୍ଟରେ, ତହସିଲରେ। ତାହେଲେ କଲେକ୍ଟର ପୋଲିସ ଏକାଠି ହେଇ ଯେତେ ବାହାରୁ ବଙ୍ଗଳାଦେଶୀ ଆସି ରହିଛନ୍ତି ଚିହ୍ନଟ କରିପାରିବେ, ତାଙ୍କୁ ବିଦାୟ କରି ହେବ।
ବିଜେପିର ଯୋଉ ମାଳ ମାଳ ଯୋଜନା ଗଲା କୁଆଡ଼େ? ଇଲେକ୍ଟ୍ରିକ ଫ୍ରି ଥିଲା, କାଇଁ ଇଲେକ୍ଟ୍ରିକ?
କିଛି ନାହିଁ, ବିଜେପି ଖାଲି ହାୱା କରୁ କରୁ ଦିନ ଗଲା।
କଣ ଗୋଟେ ସୁଭଦ୍ରା ଯୋଜନା ପୋର୍ଟାଲ ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା ଯୋଜନା ଖାଲି ଆରମ୍ଭ କରିଛନ୍ତି।
ଆରମ୍ଭ କରୁଛନ୍ତି କ'ଣ କାହାକୁ ଦେବେ?
ପ୍ରଧାନମନ୍ତ୍ରୀ ସରକାରରେ ଆସିବେ, ସେଇଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ।
ଇଏ ଦରଖାସ୍ତ ଏଇନା ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, 6 ମାସରେ 5000 ଟଙ୍କା ଦେବେ ସୁଭଦ୍ରା ଯୋଜନା। କମ କମ ମୋଦି ଦେଇଯିବେ, ଦେଇଯିବେ ତ। ହଁ, ମାଡ଼ି ଚାଲ। ତେଣୁ ଅପେକ୍ଷା କରି ଲୋକ ଅଛନ୍ତି। ଗୋଟେ ପଞ୍ଚାୟତରୁ ଗୋଟାଏ ହେଲେ କେହି ପାଇପାରିବେନି, ଯାହା ଜଣାପଡ଼ୁଛି ସ୍କ୍ରୁଟିନି ହେବ। LIC loan କରିଥିଲେ ତ ପାଇପାରିବନି, ଲୋନ୍ କରିଥିଲେ ପାଇପାରିବନି।
କ'ଣ କଲେ ମିଳିବ?
ଆଉ ଗୋଟେ ଯୋଜନା ଯଦି ତମେ ଉପଭୋଗ କରୁଛ ପାଇପାରିବନି। ଭାରତ ବର୍ଷରେ 90 ଭାଗ ଚାଷୀଠୁ, ମୂଲିଆଠୁ, ଖଟିକିଆଠୁ, ଶିଳ୍ପପତି ପର୍ଯ୍ୟନ୍ତ ଲୋନି, ତାମାନେ କେହି ପାଇପାରିବେନି, କେହି ନାହିଁ।
ତାଙ୍କର କ'ଣ ବିଜେପି ତାହେଲେ ପାଇବ କିଏ?
ଖାଲି ପବନା କଥା ଗୁଡ଼ାକ ବିଜେପିର, ମୋହନ ମାଝୀଙ୍କର, ନରେନ୍ଦ୍ର ମୋଦିଙ୍କର।
କାହାର
ଶୁଖିଲାଟାରେ ଆସିବ ଶୁଭ ଦେବା ପାଇଁ। 5000 ଟଙ୍କା ଦେବ 6 ମାସରେ ଗୋଟେ ମହିଳାକୁ, ଗୁଲୁଗୁଲା ଖାଇବ ସେ, ହଁ ଚା ପିଇବ।
ପ୍ରହସନ କ'ଣ ପାଇଁ ସୁରାଇ?
ଏ ଡ୍ରାମା କେବଳ, ଏ ଡ୍ରାମା ଆଉ ଚଳିବନି। ମୋଦି ଗନ୍, ମୋହନ ବି ଗନ୍। ଜାନୁଆରୀକି ଦେଖିବେ ମୋଦି ନଥବ। ରାହୁଲ ଗାନ୍ଧୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ଆମେରିକା ଯାଉଛି 4 ଦିନ ପାଇଁ, ଫେରିଲା ପରେ 23 ଜଣ MP NDAକୁ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ। ସମୟକୁ ଅପେକ୍ଷା କର।
23ଟା MP କୋଉ ଦଳରୁ ଆସିବେ?
ଆଜ୍ଞା, ସାଲିଆ
ସବୁ ଦଳରୁ ମିଶିକିରି।
ଏକାମ୍ର ପ୍ରକଳ୍ପ,
ସାହି ଭାଙ୍ଗି ଭାଙ୍ଗି ଗଲାଣି, ଆଉ ଆସ୍ତେ ଆସ୍ତେ ଟୋଟାଲ ସଫା କର।
ନାଇଁ ନାଇଁ, ସାଲିଆ ସାହି ଭାଙ୍ଗି ପାରିବେନି
ବହୁତ ଲୋକ ହଇରାଣ ହେଇଯିବେ।
ଗୋଟେ ଗୁଜବ ସୁରାଇ,
କେହି, ସାଲିଆ ସାହି ଭାଙ୍ଗି ପାରିବେନି। ସାଲିଆ ସାହି ଜନ୍ମଦାତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ।
ଗୋଟେ ଗୁଜବ ସୃଷ୍ଟି ହୁଏ ସାଲିଆ।
ସାଲିଆ ସାହିକି ପ୍ରଥମେ ଯେଉଁ ଆଦିବାସୀ ପଡ଼ା ଭୂଇଁ ଆଣି ବସେଇଥିଲେ।
ଯଦି ବିଜେପି ଅଫିସ ବୋଲେ ଗୁଜବ ସୃଷ୍ଟି ହେଉଛି ଗୋଟେ
60 ବିଜେପି ସେଠି କଂଗ୍ରେସ ଅଫିସ ହଉ, ବିଜେଡ଼ି ଅଫିସ ହଉ, ବିଜେପି ଅଫିସ ହଉ, ସାଲିଆ ସାହିର 80,000 ଲୋକ ଆମେ ରହୁ। ଆମେ ଘରେ ପଶିବୁ, ଦାଣ୍ଡ ପଟେ ବାହାରିବୁ ଯଦି ସେଠି କେଉଁ ଦଳ ଅଫିସ କରେ।
ଏ ଯୋଉ ଏକାମ୍ର ପ୍ରକଳ୍ପ ବିଜେଡି କରିପାରିଲାନି, ବିଜେପି କରିବ।
ଟଙ୍କା ବିଜେପି ବିଜେଡ଼ି କରିନି।
ସେ କହିଲେ ବା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।